ଶିଶୁ ପ୍ରକଳ୍ପ ଅଧିକାରିଣୀ ମିନତୀ ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଶିଶୁ କଲ୍ୟାଣ ସମିତି ଅଧ୍ୟକ୍ଷ ପ୍ରଶାନ୍ତ ପାଢ଼ୀ ମୁଖ୍ୟ ଅତିଥି ରୂପେ ଉପସ୍ଥିତ ରହି କିଶୋର ନ୍ୟାୟ ଆଇନର କାର୍ଯ୍ୟକାରିତା ଓ ବିଭିନ୍ନ ଦିଗ ଉପରେ ଆଲୋକପାତ କରିବା ସହିତ ଶିଶୁକନ୍ୟା ମୁଖ୍ୟତଃ ବାହ୍ୟ ପରିବେଶରୁ ନିଜକୁ ପ୍ରଭାବମୁକ୍ତ ରଖିବା ସହିତ ଅଧିକ ସଚେତନ ହେବାକୁ ଆହ୍ୱାନ କରିଥିଲେ। ବ୍ଲକ ଶିକ୍ଷା ଅଧିକାରୀ ସଂଯୁକ୍ତା ସାହୁ ଡ୍ରପ୍ ଆଉଟ୍ ଝିଅମାନଙ୍କ ପାଇଁ ସ୍କୁଲ ଭର୍ତ୍ତି ଉପରେ ଗୁରୁତ୍ୱ ଦେଇଥିଲେ। ସଖୀର ପ୍ରଶାସିକା ମୌସୁମୀ ଦ୍ୱାରା ବାଲ୍ୟ ବିବାହ ରୋକିବାକୁ ବିଭିନ୍ନ ସଂସ୍ଥା ଓ ସ୍କୁଲମାନଙ୍କରେ ସଚେତନତା କାର୍ଯ୍ୟକ୍ରମ କରାଯିବା ସହ ବାଲ୍ୟ ବିବାହ କାହିଁକି ସମସ୍ୟା ତା ଉପରେ କହିଥିଲେ। ଏଡ୍ ଇଟି ଆକ୍ସନର ଜିଲ୍ଲା ସଂଯୋଜିକା ସୁନୀତି ତ୍ରିପାଠୀ ଯୌନ ନିର୍ଯାତନା ଏବଂ ପୋକ୍ସୋ ଆଇନ ଉପରେ ଆଲୋଚନା କରିଥିଲେ। ସିଡିପିଓ ମିନତୀ ପାଣିଗ୍ରାହୀ କିଶୋରୀ ବାଳିକାମାନଙ୍କୁ ଆତ୍ମରକ୍ଷା କୌଶଳ ପ୍ରଶିକ୍ଷଣ ଯୋଜନାକୁ କିପରି ପ୍ରୋତ୍ସାହନ ଦିଆଯାଇଛି କହିଥିଲେ। ଅଙ୍ଗନବାଡ଼ି ସୁପରଭାଇଜର ସୈରିନ୍ଦ୍ରୀ ନାୟକ ଓ ସୁଲୋଚନା ଅର୍କ ଅନ୍ୟତମ ଅତିଥି ରୂପେ ଉପସ୍ଥିତ ଥିଲେ। ଅଙ୍ଗନବାଡ଼ି କର୍ମୀ ସୁଜାତା ତ୍ରିପାଠୀ, ବନ୍ଦିତା ସ୍ୱାଇଁ, ସଂଯୁକ୍ତା ଦୋରା, ପ୍ରଣତି ବେହେରା, ହେମାଦ୍ରି ତନୟା ପଣ୍ଡା, ପ୍ରଭାତୀ ବଢ଼େଇ, ଅମ୍ବିକା ସିଂ, ମଞ୍ଜୁଲତା ଷଡ଼ଙ୍ଗୀ, ନିରୁପମା ମିଶ୍ର, ରିତୁ ସୁନା, ଦୀପାଳି ପଣ୍ଡା, ସବିତା ଦାସ, ରେଖା ଜେନା ସମେତ ବହୁ ସଂଖ୍ୟାରେ ଅଙ୍ଗନବାଡ଼ି କର୍ମୀ ପରିଚାଳନାରେ ସହଯୋଗ କରିଥିଲେ। ବହୁ ସଂଖ୍ୟାରେ କିଶୋରୀ ବାଳିକା ଉପସ୍ଥିତ ରହି ନିଜର ଅଭିଜ୍ଞତା ବର୍ଣ୍ଣନା କରିଥିଲେ। ବ୍ୟୁରୋ ରିପୋର୍ଟ, ନିସର୍ଗ ନ୍ୟୁଜ୍।